ସଫଳତାର ଦୂର ଆକାଶ ଛୁଇଁବ ଦିନ ମଜୁରିଆଙ୍କ ଝିଅ। ବିନା ବାଧାରେ କଲେଜ ଯିବ ବନୀତା। ଆର୍ଥିକ ଅନଟନ ପାଇଁ ଭାଙ୍ଗି ପଡ଼ିଥିବା ମେଧାବୀ ଛାତ୍ରୀ ବନୀତା ପ୍ରଧାନଙ୍କ ମନରେ ବଳ ଭରିଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଟ୍ୱିଟ୍ ଯୋଗେ ସୂଚନା ପାଇ ପାଠ ପଢ଼ିବାକୁ ବଢ଼ାଇଛନ୍ତି ସହାୟତାର ହାତ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସରାଇକେଲାର ବନୀତା ଚଳିତ ବର୍ଷ ମାଟ୍ରିକରେ 73.33% ମାର୍କ ରଖି ପାସ୍ କରିଛନ୍ତି। ମାତ୍ର ବାପାଙ୍କର ସ୍ୱଳ୍ପ ରୋଜଗାର ତାଙ୍କ ଯୁକ୍ତ ଦୁଇ ପଢ଼ା ବାଟରେ ପ୍ରତିବନ୍ଧକ ସାଜିଥିଲା। ଏନେଇ ସମାଜସେବୀ ଡକ୍ଟର ସସ୍ମିତା ଦାସ ଟ୍ୱିଟ୍ କରିଥିଲେ। ଏହାର ମାତ୍ର 10 ମିନିଟ୍ ମଧ୍ୟରେ ଦୂର ହୋଇଥିଲା ସବୁ ବାଧାବିଘ୍ନ। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ ବନିତାଙ୍କ ପାଖରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ସିଆର୍ସିସି ବନିତାଙ୍କ ଘରକୁ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପାଠ ପଢ଼ିବାକୁ ସହାୟତା ବାବଦକୁ 20,000 ଟଙ୍କା ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସମସ୍ତ ପାଠପଢ଼ା ଖର୍ଚ୍ଚ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅଭାବୀ ପରିବାରର ଝିଅର ପାଠପଢ଼ା ସ୍ୱପ୍ନ ପୂରା କରିବା ସହିତ ଆଗକୁ ପଢ଼ିବାକୁ ପ୍ରୋତ୍ସାହନ ଯୋଗାଇ ଦେଇଥିବାରୁ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବନିତାଙ୍କ ପରିବାର ସହିତ ଗ୍ରାମବାସୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ସେ ତାର କାଣା ଅସୁବିଧା ଅଛି, ସେ କାଣା କଲେ ସେ ଉଚ୍ଚଶିକ୍ଷା ପାଇପାରବା, ଡିଟେଲ୍ ତାର ବାବଦରେ ବୁଝିକରି ସେ ଆଗକେ କିପରି ତାର ସବୁ ପ୍ରକାର ସୁବିଧା ହେଇପାରବା, ସେଥିର୍ଲାଗି ମୋତେ ଡିଟେଲ୍ ବୁଝିକରି ଆସବାର୍ ଲାଗି କହିଛନ୍ ଆଉ ତାହା ମୁଁ ବିଓ ଅଫିସକୁ ଜଣାମି।
ମୋର୍ ପରିବାରର ଆର୍ଥିକ ପରିସ୍ଥିତି ଭଲ୍ ନି ଥିବାର୍ ଲାଗି ମୋର୍ ବାପା ମତେ ଆଉ ଆଗ୍କେ ପଢ଼େଇ ନି ପାରେ କହୁଥିଲେ। ଇ ଖବରଟା ଗଣମାଧ୍ୟମ ଓ ଖବରକାଗଜରେ ପ୍ରକାଶ ପାଇବା ଦ୍ୱାରା ଫାଇଭ-ଟି ସଚିବ ସହଯୋଗର ହାତ ବଢ଼େଇଛନ୍। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ।
ଚାରିଟା ଝିଅ ମୁଁ ମୋର୍ ପାଖେ ପଇସା ପତର ନେଇ ଯେ ପଢ଼େଇ ନି ପାରେ ବୋଲୁଥିଲି ବୋଇଲେ ସରକାର ସହଯୋଗ କରିଛନ୍ ଯେ ହାତ ବଢ଼େଇଛନ୍ ବୋଲି ପଢ଼େଇ ପାରିବି ବୋଲି ପଢ଼େଇ ପାରିବେ ତାମାନେ ବୋଲିକି କହୁଛେ ମୁଇଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ କୋଟି କୋଟି ଧନ୍ୟବାଦ ମୋର।
ସୁସ୍ମିତା ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଫାଇଭ-ଟି ସଚିବଙ୍କୁ ଅନୁରୋଧ କରିଥିଲେ। ଫାଇଭ-ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଘଟଣାକେ ବିଚାର କରିକରି ସେଇ ଝିଅକେ ଆର୍ଥିକ ସହାୟତା ଦେଇଛନ୍ ଆଉ ଉଚ୍ଚଶିକ୍ଷା ଲାଗି ସବୁ କଲେଜ ଫି ଏବଂ ଡ୍ରେସ୍ ସବୁ ମାଗଣାରେ ଯୋଗେଇ ଦେମୁ ବୋଲି ପ୍ରତିଶ୍ରୁତି ବି ଦେଇଛନ୍।
ମୋର୍ ଟ୍ୱିଟ୍ର ମାତ୍ର 10 ମିନିଟ୍ ଭିତରେ ସବୁକିଛି ସଲ୍ଭ ହେଇଗଲା। ତାକେ ମୁଇଁ କଲ୍ କଲି, ସେତେବେଳେ ତାକେ ଆମର ADM sir phone କରି ଅଲରେଡ଼ି ସାରିକିରି ଆକାଉଣ୍ଟ ନମ୍ବର ମାଗିଥିଲେ ନ। ଆଉ ମୋତେ ମଜା ଲାଗିଲା ଯେତେବେଳେ ମୁଇଁ ତାକେ କହିଲି ଯେ ମୁଇଁ ତତେ ଆଉ ଗୋଟେ ଝିଅ ପାଇଲି ଭାବୁଥିଲି ପଢ଼ାମି ବୋଲିକିରି, ତତେ ସରକାର ନେଇଗଲେ। ତ ବୋଇଲା, ନାଇଁ ନାଇଁ, ଯେତେ ଯାହା ହେଲେ ବି ଆପଣ ମୋର ମା ହେଇକିରି ରହିବେ ବୋଇଲା। ବହୁତ ଖୁସି ଲାଗିଲା। ଆମର କେନ୍ସି ଭଲ୍ ଛୁଆ, ମେଧାବୀ ଛାତ୍ର ଛାତ୍ରୀ ନାଇଁ ପଢ଼ିକିରି ରହିବାର ହିଁ ନାଇଁ। କାହାକେ କାଣା ଦରକାର, କାହାକେ ମୋବାଇଲ, କାହାକେ ଲ୍ୟାପଟପ୍, କେନ୍ସି ଜିନିଷର ଆମର ଓଡ଼ିଶାର ଛୁଆମାନଙ୍କୁ ଅସୁବିଧା ହିଁ ନାଇଁ ରହିବାର। ଖାଲି ପାଠ ବୋଲିକିରି ନାଇଁ, କେନ୍ସି ପ୍ରକାରର ଅସୁବିଧା ବି ଯେନ୍ଟା ବି ଯେତେବେଳେ ତାଙ୍କର ନଜରକେ ଆସୁଛେ, ସେ ବହୁତ ଶୀଘ୍ର ତାର ସମାଧାନ କରିଦଉଛନ୍। ଆଉ ଲୋକଙ୍କର ସେଥିର୍ଲାଗି ବୋଲିକିରି ସୋସିଆଲ ମିଡ଼ିଆରେ କିଛି ଜିନିଷ ଦେଖିଲେ ସଲ୍ଭ ହେବା ବୋଲିକିରି ଗୋଟେ ଆଶା ଆସିଗଲାନ।